ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଧାରଣ ଜ୍ଞାନର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସରୀସୃପ କିଏ? 5 ସେକେଣ୍ଡ ସମୟ ବ୍ୟବଧାନ ମଧ୍ୟରେ ଆନ୍ସରଟି ଚିନ୍ତା କରି କମେଣ୍ଟ କରିଦିଅନ୍ତୁ। ଉତ୍ତର ଅହିରାଜ ସାପ। ତ ଅହିରାଜ ସାପ ହେଉଛି ଭାରତର ଜାତୀୟ ସରୀସୃପ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ? ଶୀଘ୍ର ଶୀଘ୍ର ଆନ୍ସରଟି ଚିନ୍ତା କରି କମେଣ୍ଟ କରିଦିଅନ୍ତୁ। ଉତ୍ତର ପଦ୍ମ ଫୁଲ ହେଉଛି ଭାରତର ଜାତୀୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବା କ'ଣ? ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଉତ୍ତର କଖାରୁ। ତ କଖାରୁ ହେଉଛି ଭାରତର ଜାତୀୟ ପରିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଚର ପ୍ରାଣୀ କିଏ? 5 ସେକେଣ୍ଡର ସମୟ ବ୍ୟବଧାନ, ତା ଭିତରେ ଆନ୍ସରଟି କମେଣ୍ଟ କରି ଜଣାନ୍ତୁ। ଉତ୍ତର ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଆଦର୍ଶ କ'ଣ? ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉତ୍ତର ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା ହେଉଛି ଭାରତର ଜାତୀୟ ଆଦର୍ଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଅଣୁଜୀବ କ'ଣ? ଶୀଘ୍ର ଶୀଘ୍ର ଆନ୍ସରଟି ଚିନ୍ତା କରିନିଅନ୍ତୁ ଏବଂ କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ଲାକ୍ଟୋବାସିଲସ୍ ଡେଲବ୍ରୁକି। ଏହା ହେଉଛି ଭାରତର ଜାତୀୟ ଅଣୁଜୀବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମାତା କିଏ? ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଉତ୍ତର ଭାରତ ମାତା। ତ ଭାରତ ମାତା ହେଉଛନ୍ତି ଭାରତର ଜାତୀୟ ମାତା। ଭାରତର ଜାତୀୟ ପରିଚୟ କ'ଣ? ଶୀଘ୍ର ଶୀଘ୍ର ଆନ୍ସରଟି ଚିନ୍ତା କରି କମେଣ୍ଟ କରିଦିଅନ୍ତୁ। ଉତ୍ତର ଆଧାର କାର୍ଡ଼। ତ ଆଧାର କାର୍ଡ଼ ହେଉଛି ଭାରତର ଜାତୀୟ ପରିଚୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? 5 ସେକେଣ୍ଡର ସମୟ ବ୍ୟବଧାନ ମଧ୍ୟରେ ଶୀଘ୍ର ଶୀଘ୍ର ଆନ୍ସରଟି କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ଖେଚୁଡ଼ି। ତ ଖେଚୁଡ଼ି ହେଉଛି ଭାରତର ଜାତୀୟ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ୟାଲେଣ୍ଡର କ'ଣ? ଉତ୍ତର ଶକ କ୍ୟାଲେଣ୍ଡର। ତ ଶକ କ୍ୟାଲେଣ୍ଡର ହେଉଛି ଭାରତର ଜାତୀୟ କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ କ'ଣ? ଉତ୍ତର ଅଶୋକ ସ୍ତମ୍ଭ। ତ ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ଚିହ୍ନ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇଯିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।